ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଏକ ଫେମସ୍ ପିଠା, ଆଉ ତାହା ହେଉଛି ପୋଡ଼ ପିଠା। କିନ୍ତୁ ଏହାକୁ ଆମେ ମିଠା ନକରି ସ୍ପାଇସି ପୋଡ଼ ପିଠା କରିବା। ଚାଲନ୍ତୁ ଏହାର ପ୍ରିପାରେସନ୍ଟା କରିନେବା। ପୋଡ଼ ପିଠା ଯେ କେବଳ ମିଠା କରାଯାଏ ନା, ସ୍ପାଇସି ପୋଡ଼ ପିଠା ମଧ୍ୟ କରାଯାଏ। ଆଉ ଏଇ ସ୍ପାଇସି ପୋଡ଼ ପିଠା ଯେଉଁମାନଙ୍କୁ ମିଠା ପସନ୍ଦ ନୁହେଁ, ସେମାନେ ତିଆରି କରି ଖାଇପାରିବେ। ଆଉ ଏଇ ସ୍ପାଇସି ପୋଡ଼ ପିଠା ପାଇଁ ଆମକୁ ଦରକାର 2 କପ୍ ଇଡ଼ଲି ସୁଜି ଆଉ 2 କପ୍ ବିରି। ତାକୁ ଆମେ 2 ଘଣ୍ଟା ପୂର୍ବରୁ ବତୁରେଇ ନେବା, 2-3 ଘଣ୍ଟା ପୂର୍ବରୁ। ଯଦି ଆପଣଙ୍କୁ ଇଡ଼ଲି ସୁଜି ମିଳିବନି, ତାହେଲେ ଆମେ ଯେଉଁ ଉପମା ସୁଜି କରୁଛେ ତାକୁ ବି ଆମେ ୟୁଜ୍ କରିପାରିବା। ଏଇଠି ଦେଖନ୍ତୁ, ମୁଁ ଇଡ଼ଲି ସୁଜି ନେଇଛି। ଆଉ ଇଡ଼ଲି ସୁଜିଟାକୁ ଆମେ ପାଣି ଦେଇ ଭିଜେଇ ଦେବା। ଯେତେବେଳେ ଆମେ ବିରି ଭିଜେଇବା, ସେତେବେଳେ ହିଁ ଆମେ ଏହି ବିରିକୁ, ଯେତେବେଳେ ଆମେ ବିରିକୁ ଭିଜେଇବା, ସେତେବେଳେ ହିଁ ଆମେ ଏଇ ଇଡ଼ଲି ସୁଜିକୁ ଭିଜେଇ ନେବା। ଏଠି ଦେଖନ୍ତୁ, ମୋର ବିରି ଭିଜି ଯାଇଛି, ପୁରା ବତୁରି ଯାଇଛି। ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଧ କପ୍ ଖଣ୍ଡେ ପାଣି ଦେବା। ଏଇଠି ମୋର ବିରିଟା ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତାକୁ ବର୍ତ୍ତମାନ ମୁଁ ଗୋଟିଏ ବାଉଲକୁ ବାହାର କରିନେଲି ଓ ମୁଁ ଯେଉଁ ଇଡ଼ଲି ପାଇଁ ଇଡ଼ଲି ସୁଜି ବତୁରେଇଥିଲି, ତା'ର ଉପରର ପାଣିଟା ଏମିତି ନିଗାଡ଼ି ନେବା ଆଉ ଗୋଟେ ପାତ୍ରକୁ। ତାପରେ ବତୁରା ଯାଇଥିବା ଇଡ଼ଲି ସୁଜିକୁ ଏହି ବିରିର ବେଟରରେ ମିଶାଇ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ଇଡ଼ଲି ସୁଜିକୁ ବାହାର କଲି ଆଉ ସେଇ ବାଉଲରେ ବିରିରେ ମିଶାଇ ତାକୁ ଭଲ ଭାବରେ ମିକ୍ସ କରିବା। ତା ପୂର୍ବରୁ ମୁଁ ଏଇଠି ଲୁଣ ବି ସ୍ୱାଦ ଅନୁସାରେ ନେଇଯାଇଛି। ଆପଣ ଚାହିଁଲେ ଯେତେବେଳେ ଆପଣଙ୍କ ଇଚ୍ଛା ସେତେବେଳେ ଆପଣ ଲୁଣ ପକାଇ ପାରିବେ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ମୁଁ କେମିତି ମିକ୍ସ କରି ନେଉଛି। ଏଇଠି ଆମର ବିରି ସହିତ ଇଡ଼ଲି ସୁଜିର ମିକ୍ସ ହେଇସାରିଛି। ଏହାକୁ ଆମେ ଢାଙ୍କିଦେବା ଓ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଏଇଠି ମୋର 3ରୁ 4 ଘଣ୍ଟା ହେଇସାରିଛି। ବର୍ତ୍ତମାନ ମୋର ଇଡ଼ଲି ବେଟରଟା ଫର୍ମେସନ୍ ହେଇସାରିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଫର୍ମେସନ୍ ହେଇଛି। ଏଇଠି ମୁଁ 2 କପ୍ ଇଡ଼ଲି ସୁଜି ଆଉ 2 କପ୍ ବିରି ନେଇଥିଲି। ଏହି ପୋଡ଼ପିଠାରେ ପକାଇବା ପାଇଁ ମୁଁ ନେଇଛି ଏଠି ଛୋଟ କଟାଯାଇଥିବା ନଡ଼ିଆ, ଏଇଟା ଆପଣଙ୍କ ପାଇଁ ଅପସନାଲ୍ ଅଛି। ଆଉ ଜିରା, ସୋରିଷ, ଶୁଖିଲା ଲଙ୍କା, ଏଇଟା ମୁଁ ଫୁଟଣ ପାଇଁ ନେଇଛି। ଛୋଟ କଟାଯାଇଥିବା ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଗୋଲମରିଚ କ୍ରସ୍ କରି ନେଇଛି ଆଉ କିଛି ବାଦାମ ନେଇଛି। ବାଦାମ ବି ଆପଣଙ୍କ ପାଇଁ ଅପସନାଲ୍ ଅଛି, କିନ୍ତୁ ଏହା ପକାଇଲେ ବହୁତ ଟେଷ୍ଟି ଆସିଥାଏ। ଆଉ କିଛି ଚୋପା ଛଡ଼ା ରାଶି ନେଇଛି, ହ୍ୱାଇଟ୍ ତିଲ୍, ଆଉ କିଛି ବୁଟ ଡାଲିକୁ ମୁଁ ଭିଜେଇ ନେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ ବସେଇବା, ତେଲ ପକାଇବା। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ଫୁଟଣ ପକାଇଲି, ଜିରା ସୋରିଷ ପକାଇଲି। ଜିରା ସୋରିଷ ଟିକେ ଫୁଟିଗଲା ପରେ ମୁଁ ଶୁଖିଲା ଲଙ୍କାକୁ ଏମିତି ହାତରେ ଖଣ୍ଡ କରି ପକାଇଲି। ତାପରେ ବାଦାମ ପକାଇବା। ତାପରେ ଯେଉଁ ବୁଟ ଡାଲି ଭିଜେଇକି ରଖିଥିଲି ତାକୁ ପକାଇଲି। ତାକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଟିକେ ଫ୍ରାଏ ହେଇସାରିଲା ପରେ ରାଶି ପକାଇବା। ରାଶି ଟିକେ ଭାଜି ହେଇସାରିଲା ପରେ ଦେଖନ୍ତୁ, ଏଇଠି ମୋର ଟିକେ ରାଶି ଭାଜି ହେଇସାରିଲାଣି। ଟିକେ ରାଶି ଭାଜି ହେଇସାରିଲା ପରେ ଆମେ ଭୃସଙ୍ଗ ପତ୍ର ପକାଇ ନେବା ଓ ତାକୁ ଗ୍ୟାସ୍କୁ ବନ୍ଦ କରି ଓହ୍ଲେଇ ନେବା। ଏପଟେ ମୁଁ ଗୋଟେ କଡ଼େଇ ବସେଇଲି। ଏମିତି ଗୋଟେ ଛୋଟ ପ୍ଲେଟ୍ ବା ଗିନା ଆପଣ ଦେଇପାରିବେ, ବା ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ଆଭେଲେବଲ୍ ଅଛି ତ ଷ୍ଟାଣ୍ଡ ବି ଦେବେ। ତାକୁ ତାପରେ ଗୋଟେ ଢାଙ୍କି ଦେବେ। କଡ଼େଇ ଗରମ ହେଲା ଭିତରେ ଆମେ ଏହି ବେଟରରେ ସବୁ ମିକ୍ସ କରିବା। ଯେଉଁ ମୁଁ ଫୁଟଣ କରିଥିଲି ତାକୁ ମୁଁ ଅଧା ପକାଇଲି ଏଇଠି, ଆଉ କିଛି ଡେକୋରେସନ୍ ପାଇଁ ରଖିଦେଲି। ଏହି ଫୁଟଣ ପକାଇ ସାରିଲା ପରେ ନଡ଼ିଆ ପକାଇବା। ନଡ଼ିଆ ପକାଇ ସାରିଲା ପରେ କଞ୍ଚା ଅଦା ଆଉ କଞ୍ଚା ଲଙ୍କା ଆଉ ଯେଉଁ କ୍ରସ୍ କରି ରଖିଥିଲି ଗୋଲମରିଚ ତାକୁ ପକାଇବା ଓ ତାକୁ ଭଲ ଭାବରେ ମିକ୍ସ କରି ନେବା। ଦେଖନ୍ତୁ, ଏମିତି ଭାବରେ 4ରୁ 5 ମିନିଟ୍ ଭଲ ଭାବରେ ତାକୁ ମିକ୍ସ କରିନେବା। ଗୋଟେ କେକ୍ ଟିନ୍ ନେଇଛି ମୁଁ, ସେଥିରେ ଯେଉଁ ଫୁଟଣ ରଖିଥିଲି, ତେଲ ଆମର ତଳକୁ ରଖିଥିଲି, ସେଇ ତେଲକୁ ପକାଇଲି। ଏମିତି ତେଲଟା ପକାଇବା ଦ୍ୱାରା ପିଠାଟି ଅତି ସହଜରେ ବାହାରି ଆସିବ ଆଉ ଯେଉଁ ଫୁଟଣରେ ପଡ଼ିଥିଲା ରାଶି, ସେସବୁ ଦ୍ୱାରା ବଢ଼ିଆ ବାସ୍ନା ବି ଆସିବ। ତାକୁ ଭଲ ଭାବରେ ଗ୍ରୀସିଂ କରିନେବା। ତାପରେ ମୁଁ ଯେଉଁ ବେଟରଟା ଆମେ ମିକ୍ସ କରିଥିଲେ, ତାକୁ ଏଇଥିରେ ପକାଇବା। ପକାଇ ସାରିଲା ପରେ ବାକି ଯାହା ଉପରେ ଯାହା ଆମର ଫୁଟଣର ତେଲ ଆଉ ଯାହା ଟିକେ ମସଲା ଯାହା ବଳିଥିବ, ତାକୁ ପକାଇ ନେଲି। ଆଉ ତା ଉପରେ ମୁଁ ଟିକେ ଏମିତି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାରେ ସଜେଇ ନେଇଛି। ତାପରେ ତାକୁ କେୟାରଫୁଲି କଡ଼େଇରେ ବସେଇ ଢାଙ୍କି ନେବା ଓ ଗୋଟିଏ ମିଡ଼ିୟମ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଓ ଗୋଟିଏ ଘଣ୍ଟା ପାଇଁ ବେକ୍ କରିନେବା। ଗୋଟିଏ ଘଣ୍ଟା ପରେ ଆମେ ଚେକ୍ କରିବା। ଗୋଟିଏ ଘଣ୍ଟା ଆମର ଏଠି ହେଇସାରିଛି। ଦେଖନ୍ତୁ, ମୋର ପୋଡ଼ ପିଠାଟି ପୁରା ପରଫେକ୍ଟଲି ସିଝି ଯାଇଛି। ତା'ର କଂସା ପାତ୍ରରେ ମୁଁ ଯେଉଁ ବସେଇଥିଲି, ତା ଚାରିଆଡ଼ୁ ଛାଡ଼ି ଆସିଛି। ଛୁରୀ ମାରିକି ମୁଁ ଏଇଠି ଦେଖୁଛି। ଦେଖନ୍ତୁ, ମୋ ହାତରେ କିଛି ଲାଗୁନି ଆଉ କିଛି ଅଟା ବି ନାହିଁ। ଏକଦମ ପରଫେକ୍ଟଲି ବେକ୍ ହେଇଛି। ବର୍ତ୍ତମାନ ଆକୁ ଆମେ ଢାଙ୍କିଦେବା, ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା ହେଲା ପରେ ଆକୁ ଆମେ କାଟିବା। ଏଇଠି ମୋର ପିଠାଟି ପୁରା ଥଣ୍ଡା ହେଇସାରିଛି। ଏଇଭଳିଆ ଭାବରେ ଛୁରୀରେ ତା ଚାରି ସାଇଡ଼୍ରେ ଏମିତି କରିଦିଅନ୍ତୁ, ଫଳରେ ପିଠାଟି ଆମର ଅତି ଆରାମସେ ବାହାରି ଆସିବ। ତାପରେ ଆମେ ଗୋଟେ ପ୍ଲେଟ୍ ନେବା, ତାକୁ ଏମିତି ଓଲଟେଇ ନେବା ଆଉ ତା ଉପରେ କିଛି ଟ୍ୟାପ୍ କରିନେବା। ଫଳରେ ଦେଖନ୍ତୁ, ଏଇ ପିଠାଟି ମୋର ବାହାରି ଆସିଛି ଆଉ କେତେ ସ୍ପଞ୍ଜି ଆଉ ଫ୍ଲଫି ହେଇଛି। ବର୍ତ୍ତମାନ ଏହାକୁ ଆମେ କାଟିବା। ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ଫ୍ଲଫି ହେଇଛି ମୋର ପିଠା, କେତେ ସୁନ୍ଦର କାଟି ବି ହେଇଯାଉଛି। ଏଭଳି କଡ଼େଇରେ କରିବା ଦ୍ୱାରା ପିଠା ଗୋଟେ ଏକଦମ ସ୍ପଞ୍ଜି ଆଉ ଫ୍ଲଫି ହେବ। ଦେଖନ୍ତୁ, କେତେ ନରମ ହେଇଛି। ଆପଣ ବି ଏଇଭଳିଆ ରଜରେ ମିଠା ପୋଡ଼ ପିଠା ଆଉ ଏବେ ଏମିତି ସ୍ପାଇସି ପୋଡ଼ ପିଠା ବି ତିଆରି କରି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।